ସୁନେନା।
ଆ ଆ ଆ, ନେ ମା, ଖାଇଦେ।
ନାଇଁ ଜେଜେମା, ମୁଁ ଆଉ ଖାଇପାରିବିନି, ମୋତେ ସ୍କୁଲ ଯିବାକୁ ଲେଟ୍ ହେବ।
ସ୍କୁଲ? କୋଉ ସ୍କୁଲ? ତୁ କୋଉ ସ୍କୁଲ ଫୁଲ ଯିବୁନି।
ଜେଜେମା, ମୁଁ ଯିବି।
ମନା କଲି ନା, ତୁ ତୋ ମା ପାଖକୁ ଯିବୁ, ସର୍କସକୁ, ବୁଝିଲୁ? ହଁ, ହ୍ୟାଲୋ।
ଆଜି ତ ସ୍କୁଲରେ ଏକ୍ଜାମ ଅଛି, ମୋତେ ତ ଯିବାକୁ ପଡ଼ିବ। ଆଉ ଯଦି ନ ଗଲି ମୁଁ ତ ଫେଲ୍ ହେଇଯିବି, ଆଉ ମାମାକୁ ତ ଖରାପ ଲାଗିବ। ଏବେ ଚାଲି ଯାଉଛି, ଆସିଲା ପରେ ଜେଜେମାଙ୍କୁ ସରି କରିଦେବି।
ହଉ, ଠିକ ଅଛି, ମୁଁ ରଖୁଛି। ଆରେ ହେ, ଏଡ଼େ ବକଟେ ଛୁଆ ମତେ ଚୂନ ଲଗେଇ ଚାଲିଗଲା। ସେ କ'ଣ ଭାବିଛି କି ମତେ? ଆଜି ଆସୁ ସେ, ତାକୁ ଭଲସେ ପାନେ ଦେବି। ଢିଙ୍କିକୁ କାଠ ବୋଲି ଭାବିଛି।
ଗୁଡ଼ିଆ କୋଉଠି ରହୁଛି ସେ କଥା ତ ମୁଁ ଜାଣିନି, କିନ୍ତୁ ତା ମାମା ସର୍କସରେ କାମ କରୁଛନ୍ତି। ମୁଁ ଯଦି ସେ ସର୍କସକୁ ଫୋନ୍ କରିକି ପଚାରେ, ତାହେଲେ ହୁଏତ ତାଙ୍କ ଆଡ୍ରେସଟା ମୋତେ ମିଳିଯାଇପାରେ। Hello, famous circus?
ଆଜ୍ଞା।
ଆକ୍ଚୁଆଲି ମୋତେ ଆପଣଙ୍କର ଜଣେ ଏମ୍ପ୍ଲୟିଙ୍କର ଆଡ୍ରେସ୍ ଦରକାର ଥିଲା।
ଏମ୍ପ୍ଲୟିଙ୍କ ଆଡ୍ରେସ୍? ଆଚ୍ଛା, ତାଙ୍କ ନାଁଟା କ'ଣ କହିଲେ?
ଆପଣଙ୍କ ଏମ୍ପ୍ଲୟିଙ୍କ ନାଁ ତ ମୁଁ ଜାଣିନି, କିନ୍ତୁ ତାଙ୍କ ଝିଅଙ୍କ ନାଁ ହେଉଛି ଗୁଡ଼ିଆ।
ଆଚ୍ଛା, ବୁଝିଲି। କାଲି ଯିଏ ଆମର ହାତୀ ହେଇଥିଲେ ତାଙ୍କ ଝିଅଙ୍କ ନାଁ ଗୁଡ଼ିଆ।
ହଁ, correct.
ଠିକ୍ ଅଛି, ଆପଣଙ୍କ ନମ୍ବରରେ ତାଙ୍କ ଆଡ୍ରେସଟା ପଠାଇ ଦେଉଛି।
Okay, thank you, thank you so much.
Okay, thank you, welcome.
କେଜାଣି କାହିଁକି ତାକୁ ଦେଖା କରିବା କଥା ଭାବିକି ମୋ ମୁହଁରେ ଏତେ ବଡ଼ ସ୍ମାଇଲ୍ ଆସିଗଲା। କିଛି ତ ଗୋଟେ ଖାସ୍ ଅଛି ତା ଭିତରେ। ଝିଅଟା ଏତେ ସ୍ମାର୍ଟ, ଏତେ କ୍ୟୁଟ୍ ବି। ତା ବାପା ମା ନିଶ୍ଚୟ ବହୁତ ଲକି ହେଇଥିବେ।
ଜେଜେମା, ଇଏ କଣ କରୁଛ? ଜେଜେମା, ଛାଡ଼ ମତେ। ଆଜି କଣ ପୁଣି ଭୁଲିଯିବା ମେଡିସିନ ଖାଇବା ଭୁଲି ଯାଇଛ?
ନାଇଁ, ଆଜି ମୁଁ ମନେ ପକେଇକି ମେଡିସିନ ଖାଇଛି, ନହେଲେ ତତେ ପନିଶମେଣ୍ଟ ଦେବି କେମିତି?
ଛାଡ଼, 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 ଛାଡ଼,
ତୁ ଆଜି ସକାଳୁ ମତେ ମୂର୍ଖ ବନେଇକି ଚାଲି ଯାଇଥିଲୁ ନା? ଏବେ ଦେଖ ମୁଁ ତତେ କେମିତି ମଜା ଚଖୁଛି। ଛିଡ଼ା ହ ଏଇଠି, ଛିଡ଼ା ହ, ଏ ଛିଡ଼ା ହ।
ଛାଡ଼ ମତେ, ଛାଡ଼ ଜେଜେମା, ଛାଡ଼। ସରି
ଚୁପ୍, ରକ୍ତ ସରି ତୋ ପାଖରେ। ତୁ କ'ଣ ଭାବିଲୁ ଜେଜେମା ବୁଢୀ ହେଇଯାଇଛି, ସେ କିଛି କରିପାରିବନି, ଆଉ ତୁ ତୋ ମନମାନି ସବୁ କରିବୁ? ଟାଇଁ ଟାଇଁ ଖରାରେ ସିଝିଲେ ସିନା ତୁ ଜାଣିବୁ ମଜା କ'ଣ। ଦେଖ ଦେଖ, ମୁଁ ଆଜି ତୋ ଅବସ୍ଥା କ'ଣ କରୁଛି।
ଜେଜେମା, ପ୍ଲିଜ ମତେ କ୍ଷମା କରିଦିଅ, ପ୍ଲିଜ।
ଚୁପ୍, ଏଥର ତୁ ସ୍କୁଲ ବଦଳରେ ସର୍କସ ଯିବୁ।
ସରି ଜେଜେମା, ସରି।
ରକ୍ତ ସରି, ତୋ ସରି ଚୁଲିକି ଯାଉ। ଆଜି ଜାଣିବୁ ଏ ରାଗିଣୀ କ'ଣ।
ପ୍ଲିଜ ଜେଜେମା, ଯାଅନି, ମୋ କଥା ଶୁଣ। ଜେଜେମା, ଖୋଲ, ଖୋଲ ମତେ। ଜେଜେମା, ଖୋଲିଦିଅ ପ୍ଲିଜ, ପ୍ଲିଜ ଖୋଲିଦିଅ। ଆଜି ଠାରୁ ଏମିତି ଭୁଲ କରିବିନି, ପ୍ଲିଜ।
ହଠାତ୍ ମୋତେ ଏମିତି ନର୍ଭସ୍ କାହିଁକି ଫିଲ୍ ହେଉଛି? ଗୁଡ଼ିଆ ଠିକ୍ ଅଛି ତ? ନାଇଁ ନାଇଁ, ତା ସାଙ୍ଗରେ ଯାଉଛି, ଫୋନ୍ରେ ଟିକେ କଥା ହେଇଯିବି।
ଆରେ ମ୍ୟାଡ଼ାମ, ତମେ ଏଯାଏଁ ରେଡ଼ି ହେଇନ? ଶୋ ଷ୍ଟାର୍ଟ ହବା ଟାଇମ୍ ହେଇଗଲାଣି, ଲୋକ ଆସିଗଲେଣି। ଦେଖ, ତମର ଏ ହାତୀ ବାଲା ଖେଳ ଫ୍ଲପ୍ ହେଇଗଲା, କିନ୍ତୁ ଏ ଜୋକର ବାଲା ଖେଳ ଫ୍ଲପ୍ ନ ହବା ଦରକାର, ବୁଝିଲ?
ହଁ,
ନହେଲେ ଟଙ୍କାଟେ ବି ମିଳିବନି।
ଠିକ୍ ଅଛି, ମୁଁ ଯାଇ ଜଲ୍ଦି ରେଡ଼ି ହେଇଯାଉଛି।
ଜଲ୍ଦି ରେଡ଼ି ହୋ ଯାଇକି।
ଆଡ୍ରେସ୍ ତ ଏଇଠି ଦେଖାଉଛି, ଯାଇକି ଦେଖେ।
ପାଣି, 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 ପାଣି ଦିଅ। ପାଣି, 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 ମତେ ପାଣି।
ଗୁଡ଼ିଆ, ଗୁଡ଼ିଆ ତମେ?
ଅଙ୍କଲ, ଆପଣ ଏଇଠି?
କିନ୍ତୁ ଗୁଡ଼ିଆ, ତମକୁ ଏଠି କିଏ ବାନ୍ଧିଲା?
ପାଣି,
ରୁହ ରୁହ ରୁହ
ପାଣି, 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 ପାଣି।
ରୁହ, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇକି ପାଣି ନେଇକି ଆସୁଛି। ବେଟା, ତମ ସହିତ ଏମିତି କିଏ କରିଛି?
କିଏ ନୁହନ୍ତି, ମୋର କିଛି ହେଇନି, ମୁଁ ଠିକ ଅଛି।
ଦେଖ ବେଟା, ଅଙ୍କଲକୁ ଏମିତି ମିଛ କୁହନ୍ତିନି। ମୁଁ ତମକୁ ଯାହା ପଚାରୁଛି ତାର ଆନ୍ସର ଦିଅ। ସତ କୁହ, ଏମିତି କିଏ କରିଛି?
ମୋ ଜେଜେମା।
ଜେଜେମା? କିନ୍ତୁ କାହିଁକି?
ସେ ଚାହୁଁଛନ୍ତି କି ମୁଁ ସ୍କୁଲ ନ ଯାଇ ସର୍କସରେ କାମ କରେ, କିନ୍ତୁ ଅଙ୍କଲ, ଏଥିରେ ତାଙ୍କର କିଛି ବି ଭୁଲ ନାହିଁ। ମାମାଙ୍କର ପକେଟ ମନି କମ ଆସୁଛି ନା, ସେଇଥିପାଇଁ ସମସ୍ତଙ୍କୁ ପ୍ରୋବ୍ଲେମ ହଉଛି।
ଆରେ ସେ ଯାହା ବି ହଉ, ତମେ ଏତେ ଛୋଟ ପିଲା, ତମେ ଏବେ କିଛି କାମ କରିବା ଦରକାର ନାହିଁ। ତମେ ଏବେ କେବଳ ସ୍କୁଲ ଯିବ ଆଉ ପାଠ ପଢିବ, ବୁଝିପାରିଲ? ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ତମ ମାମାଙ୍କ ସହିତ କଥା ହଉଛି।
ନାଇଁ ଅଙ୍କଲ, ଅଙ୍କଲ, ନାଇଁ, କିଛି କରନ୍ତୁନି। ଅଙ୍କଲ ରୁହନ୍ତୁ, ଅଙ୍କଲ ରୁହନ୍ତୁ, ଖୋଲନ୍ତୁନି।
ଡୋର ଖୋଲନ୍ତୁ, ଡୋର ଖୋଲନ୍ତୁ। ଭିତରେ କିଏ ଅଛନ୍ତି? ପ୍ଲିଜ ଡୋର ଖୋଲନ୍ତୁ।
ଅଙ୍କଲ, କବାଟ ଖୋଲନ୍ତୁନି। ଅଙ୍କଲ, ଅଙ୍କଲ, ଥାଉ, ଛାଡ଼ି ଦିଅନ୍ତୁ ପ୍ଲିଜ।
ମାମା ଟିକେ ପଛକୁ ଗଲ।
Uncle, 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 uncle,
Gudiya mummy,
Gudiya mummy,
please please କିଛି କରନ୍ତୁନି ଅଙ୍କଲ।
Gudiya mummy, ଆରେ ଘରେ କିଏ କୋଉଠି ଅଛନ୍ତି ନା ନାହିଁ? Gudiya mummy,
Uncle please. Uncle, ମାମା ଘରେ ନାହାନ୍ତି। ମାମା ଥିଲେ ସେଥିପାଇଁ ଏମିତି ଜମା କରିନଥାନ୍ତେ। ସେ କେବେ ବି ଏମିତି କରିବାକୁ ଦେଇନଥାନ୍ତେ।
କିଏ କିଏ ଏମିତି ଚିଲଉଛି? ନିଦ ଭାଙ୍ଗିଗଲା। ଆରେ ଭାଇ, କିଏ ତମେ ଆଉ ମୋ ଘରେ ଆସି ଏମିତି ଚିଲଉଛ କଣ ପାଇଁ?
ତମେ ଜେଜେମା ନା ଡାହାଣୀ? ନିଜ ନାତୁଣୀ ସହିତ ଏମିତି ଅତ୍ୟାଚାର କରନ୍ତି? ଆରେ ନିରୀହ ଛୁଆଟାକୁ ଏତେ ବଡ଼ ଟାଣ ଖରାରେ କାହିଁକି ବାନ୍ଧିଥିଲ?
ମୋ ଘର, ମୋ ନାତୁଣୀ, ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ତମେ କହିବାକୁ କିଏ?
ଦେଖନ୍ତୁ, ଆପଣଙ୍କର ଏ ମନମାନି ଜମା ବି ଚଳିବନି। କ୍ଷମା କରିବେ, ଆପଣ ବୟସରେ ମୋଠୁ ବହୁତ ବଡ଼, କିନ୍ତୁ ଆପଣଙ୍କ ଚିନ୍ତାଧାରା ବହୁତ ଛୋଟ, ବହୁତ ବେକାର। ଗୋଟେ ନିରୀହ ଜୀବନ ସହିତ ଏମିତି କରିବାକୁ ଆପଣଙ୍କୁ କିଏ ଅଧିକାର ଦେଲା? ଗୁଡ଼ିଆର ମାମା ଯେପର୍ଯ୍ୟନ୍ତ ଘରକୁ ନ ଫେରିଛନ୍ତି ସେ ପର୍ଯ୍ୟନ୍ତ ମୋ ସହିତ ରହିବ। ଚାଲ ମାମା,
ହେଲେ ମାମା,
ତମେ ମାମାଙ୍କ ସହିତ ମୋ ଫୋନରୁ କଥା ହେଇଯିବ, ହେଲା?
ଏ ଛୁଆ ଚୋର, ମୋ ନାତୁଣୀକୁ କୁଆଡ଼େ ନେଇକି ଯାଉଛ? ତମେ କଣ ଆମର ବନ୍ଧୁବାନ୍ଧବ ନା ଜ୍ଞାତି କୁଟୁମ୍ବ? କିଏ ଜାଣି ତମେ ଯଦି ଛୁଆକୁ କିଡନାପ କରିବା ପାଇଁ ଆସିଥିବ। ଇଏ କୁଆଡ଼େ ବି ଯିବନି, ଛାଡ଼ ୟାକୁ।
ଆପଣ ୟା ହାତ ଛାଡ଼ନ୍ତୁ,
ନା, ଛାଡ଼ିବିନି, ନହେଲେ କଣ କରିବ?
ପୋଲିସ ଡାକିକି ଜେଲ ପଠେଇଦେବି। ଗୋଟେ ଛୋଟ ଛୁଆ ପ୍ରତି ଅତ୍ୟାଚାର କରୁଥିବା କେସ୍ରେ ଆରେଷ୍ଟ କରେଇଦେବି। ଆପଣ କ'ଣ ଜେଲରେ ଚକି ପିସିବାକୁ ଚାହୁଁଛନ୍ତି? ଚାଲ ମାମା। ଆରେ ଜଣେ ମଣିଷ ଏତେ ନିର୍ଦ୍ଦୟୀ କେମିତି ହେଇପାରେ? ଏତେ ଛୋଟ ଛୁଆ, ନିରୀହ ଛୁଆ, ତା ସହିତ ଏମିତି କିଏ କରେ?
ଅଙ୍କଲ, ମୁଁ ଆପଣଙ୍କ ସାଥିରେ ଅଛି ବୋଲି ମାମାଙ୍କୁ ଜଣେଇଦେଲେ ଭଲ ହବ, ନହେଲେ ସେ ପରେ ଜାଣିଲେ ମନ ଦୁଃଖ କରିବେ।
ଆଚ୍ଛା, ତମେ ଗୋଟେ କାମ କର, ମୋ ଫୋନରୁ ତମ ମାମାଙ୍କ ସହିତ କଲ୍ କରିକି କଥା ହେଇଯାଅ।
Hello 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 hello
Hello hello hello.
hello.
ସେପଟେ ତମ ପରଫର୍ମାନ୍ସ ଟାଇମ୍ ହେଇଗଲାଣି ଆଉ ତମେ ଏପଟେ ଫୋନରେ ଗପୁଛ। ଯାଅ ଜଲ୍ଦି ଷ୍ଟେଜ ଉପରକୁ, ନହେଲେ ଲୋକ ଆଜି ବି ରାଗିଯିବେ।
ଯାଅ, ଆଉ ପରଫର୍ମାନ୍ସ ସରିଲା ପରେ ଆସିକି ମୋ ପାଖରୁ ଏ ଫୋନ୍ ନେଇଯିବ।
କେଜାଣି କାହା ଫୋନ୍ ହେଇଥିବ, କିନ୍ତୁ ସେ ଭଏସ୍।
ମୁଁ ଆଉଥରେ କଲ୍ କରୁଛି।
The subscriber is currently switched off. Please try after some time.
ଫୋନଟା ସୁଇଚ୍ ଅଫ୍ ଅଛି।
କିଛି ନାହିଁ ଅଙ୍କଲ, ମାମା କାମରେ ବିଜି ଥିବେ।
ଆଚ୍ଛା, ମୁଁ ଗୋଟେ କାମ କରୁଛି, ତମ ମାମାଙ୍କୁ ମୁଁ ମେସେଜ କରିଦେଉଛି। ସେ ମେସେଜ ପଢ଼ିଲା ପରେ ସେ ମୋତେ କଲ୍ ବ୍ୟାକ୍ କରିବେ। ଏ ଭଏସ୍ ତ ମୋତେ ଚିହ୍ନା ଚିହ୍ନା ଲାଗୁଛି। କିଛି ସମୟ ପାଇଁ ଲାଗିଲା ଯେମିତି, ଓଃ, ତୁ କ'ଣ ଭାବୁଛୁ ବିବେକ?
କେଜାଣି କାହା ଫୋନ୍ ଆସିଥିଲା। ଗୁଡ଼ିଆ ଏଠି ବି ନାହିଁ। ତାକୁ ତ ଘର ସାରା ଖୋଜି ଆସିଲି, ସେ ତ କୋଉଠି ବି ନଥିଲା। ଗୁଡ଼ିଆ, ଗୁଡ଼ିଆ, ମା, ଆପଣ ଗୁଡ଼ିଆକୁ ଦେଖିଛନ୍ତି କି?
ଏଇ ପାଖ ଦୋକାନକୁ ପଠେଇଛି ଜିନିଷ ଆଣିବା ପାଇଁ। ତୁ ଗୋଟେ କାମ କର, ଆମେ କ'ଣ ଖାଇବା, ଯା ଖାଇବା ବ୍ୟବସ୍ଥା କରିବୁ ଯା। ହଁ ଶୁଣ, ଯା ମୋ ପାଇଁ ଚା ତିଆରି କରିକି ନେଇ ଆସିବୁ।
ଅଙ୍କଲ, ଇଏ ଆପଣଙ୍କ ଘର?
ହଁ ବେଟା, ଏଇଟା ମୋ ଘର। କିନ୍ତୁ ଏ ଘରେ ମୁଁ ଏକା ରୁହେନି, ଏ ଘରେ ଆମ ପୁରା ଫ୍ୟାମିଲି ରୁହନ୍ତି। ଚାଲ ଭିତରକୁ ଚାଲ।
ଅଙ୍କଲ, ମୋ ମାମା ଫୋନ କରିଛନ୍ତି।
ନାଇଁ ନାଇଁ, ତମ ମାମାଙ୍କ ଫୋନ୍ ନାହିଁ, ମୋର ଫୋନ୍ ଆସିଛି। ତମେ ଗୋଟେ କାମ କର, ତମେ ଭିତରକୁ ଯାଅ, ମୁଁ ଖାଲି 2 ମିନିଟ୍ରେ କଥା ହେଇକି ଆସୁଛି। ହ୍ୟାଲୋ।
ମା, ଆପଣଙ୍କ ଚା।
ହଁ, ଚିନି ପକେଇଛୁ ତ? ଚା ପତି ପକେଇଛୁ ତ?
ମା, ଆପଣ ଗୁଡ଼ିଆକୁ କେତେ ଦୂର ପଠେଇଛନ୍ତି କି? ସେ କ'ଣ ଏପର୍ଯ୍ୟନ୍ତ ବି ଆସିଲାନି?
ଏଇ ପାଖକୁ ପଠେଇଛି ମା। ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ସେ କୋଉ ସାଙ୍ଗ ସହିତ ଖେଳୁଥିବ, ଆସିଯିବନି।
ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଥିଲା, ମୁଁ ଦେଖୁଛି କାହା ଫୋନ୍ ଥିଲା। ଏଇଟା କାହା ମେସେଜ? ଆପଣଙ୍କ ଝିଅ ଗୁଡ଼ିଆ ଏବେ ମୋ ପାଖରେ ସେଫ୍ ଅଛି। ଆପଣ ଯଦି ତା ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ କଲ୍ କରନ୍ତୁ ଆଉ ତାକୁ ଆସିକି ଏଠୁ ନେଇଯାଆନ୍ତୁ। ମୋ ଗୁଡ଼ିଆ କୋଉଠି ଅଛି? ସେ ଠିକ୍ ଥିବ ନା ଭୋଳା ବାବା?
ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଜାଣିଲେ ଲବକୁଶ ହେଉଛନ୍ତି ତାଙ୍କ ନିଜ ସନ୍ତାନ, ସେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ସେ ଦୁଇ ଜଣ ବାଳକଙ୍କୁ ନିଜ ହୃଦୟରେ ଲଗେଇଲେ। ବର୍ଷ ବର୍ଷ ଧରି ଆଶ୍ରମରେ ରହିଲା ପରେ ଲବକୁଶଙ୍କୁ ତାଙ୍କ ପିତାଙ୍କର ଭଲ ପାଇବା ମିଳିଲା, ବଂଶର ପରିଚୟ ମିଳିଲା।
ଆଉ ପରିବାର ସାଥ ମିଳିଲା। ଲବକୁଶ ଯେତେବେଳେ ନିଜ ପିତାଙ୍କ ସହିତ ଅଯୋଧ୍ୟା ଫେରି ଆସିଲେ, ସେତେବେଳେ ଦେବତାମାନେ ଖୁସିରେ ସେମାନଙ୍କ ଉପରେ ଫୁଲ ବର୍ଷା କଲେ। ସବୁ ମନ୍ଦିରରେ ଘଣ୍ଟି ବାଜିବାକୁ ଲାଗିଲା।
ଏ ଛିପକଲି ଏଠି କଣ କରୁଛି? ରହ, ତୋତେ ଦଉଛି ଆଜି ପାନେ। ଛାଡେ ମୋ ଚୁଟି, ଛାଡେ, ତୋ କାଟୁଛି। ତୋ ପାଇଁ ବାପାଙ୍କଠୁ ମତେ ଗାଳି ଶୁଣିବାକୁ ପଡିଲା। ଛାଡେ, କାଟୁଛି, ଛାଡେ। ନାଇଁ, ତୋତେ ଛାଡିବିନି, ଛାଡେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।